ହାଏ ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ଆମେ ଦେଖିବା ଆଜି ଆମର କ'ଣ ହେଉଛି। ଆଜି ହେଉଛି ରବିବାର। ତ ମୁଁ ଆପଣଙ୍କୁ କିଛି ଗୋଟେ ଭଲ ଜିନିଷ ଦେଖେଇବି। ଚାଲନ୍ତୁ ଦେଖିବା ଆଜି ଆମର ରୋଷେଇଟା କ'ଣ ହେଉଛି ଆଉ ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ। Let's go.
ଦେଖନ୍ତୁ, କିଛି ଅଣ୍ଡା ସିଝା ହେଇକି ରହିଛି ରେଡ଼ି ଏବଂ କିଛି କଟା ପିଆଜ ଆଉ କଟା ଟମାଟୋ ଆଉ ଅଦା ରସୁଣ ପେଷ୍ଟ। ଏତିକି ଜିନିଷ ଆମର ଆଜି ରୋଷେଇ ପାଇଁ ରେଡ଼ି। ଦେଖିବା ଚାଲନ୍ତୁ ଆଗକୁ।
ତାପରେ ଆମେ କ'ଣ କରିବା? କଢ଼ା ବସାଇଦେବା। କଢ଼ାରେ ତେଲ କିଛି କିଛି ମାତ୍ରାରେ ତେଲ ପକାଇବା। ପିଆଜ ଯେଉଁ ହିସାବରେ କାଟିଦିଏ, ସେଇ ହିସାବରେ ଆପଣ ତେଲ ପକାଇଦେବେ। ତେଲ ପକାଇ ସାରିଲା ପରେ ଯେଉଁ କଟା ପିଆଜ ଆପଣଙ୍କୁ ଦେଖେଇଥିଲି, ସେ କଟା ପିଆଜଟାକୁ ଆପଣ ପକାଇଦେବେ। ଆଜି ଆମର ଅଣ୍ଡା ଚିଲିଟା କେମିତି କମ୍ ଆଇଟମରେ ଆମେ କେମିତି ସ୍ୱାଦ କରିପାରିବା, ଏହା ଦେଖନ୍ତୁ। ଅଦା ରସୁଣ ପଡ଼ିଯିବ। ତାପରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବେ। ଲୁଣ ପଡ଼ି ସାରିଲା ପରେ ତାପରେ ତାକୁ ଆପଣ କ'ଣ କରିବେ ନା ଗୋଳେଇ ଦେବେ। ଅଣ୍ଡା ଚିଲି କେମିତି କମ୍ ଜିନିଷ ମାଧ୍ୟମରେ ଆମେ କରୁଛେ। ତାପରେ ପିଆଜ ଗୋଳେଇ ସାରିଲା କିଛି ସମୟ ଢାଙ୍କିଥିବେ ଜିନିଷଟା। ପିଆଜ ହେଉଥିବା ଦରକାର। ପିଆଜକୁ ଟିକେ କଞ୍ଚା ରହିଲେ ଭଲ ଲାଗିବନି। ତାପରେ କଟା ଟମାଟୋ। ଆମେ କ'ଣ କ'ଣ ଆମେ ତା ଅଣ୍ଡା ଚିଲି ଯେଉଁ କରୁଛନ୍ତି, ଆମେ କ'ଣ କ'ଣ ପକାଉଛନ୍ତି ଦେଖନ୍ତୁ। ମାନେ ବହୁତ ଖର୍ଚ୍ଚ କମ୍ ମାଧ୍ୟମରେ ଆମେ କରୁଛେ। ଏମିତି ତ ପେପ୍ସିକମ୍ ସବୁ ବହୁତ କିଛି ଆଇଟମ୍ ପଡ଼ିପାରେ, କିନ୍ତୁ ଆମେ କ'ଣ କ'ଣ ପକାଉଛେ ଦେଖନ୍ତୁ। ପିଆଜ, ଟମାଟୋ, ଅଦା ରସୁଣ ଟିକେ, ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ କିଛି ଗରମ ମସଲା ମାଧ୍ୟମରେ ଆମେ ଅଣ୍ଡା ଚିଲି ଆପଣଙ୍କୁ କରୁଛେ। ଦେଖନ୍ତୁ, ଏସବୁ ବହୁତ ଖର୍ଚ୍ଚ କମ୍, ଆପଣ ଘରେ ସ୍ୱାଦ ଭାବରେ ଆପଣ ବନେଇ ପାରିବେ। ତାପରେ ଦେଖ, ଅଣ୍ଡା ପକାଇଦେବା। ଅଣ୍ଡା ଯେଉଁ ସିଝେଇକି ଆପଣ ଫାଳି କରି ରଖିଥିବେ, ଅଣ୍ଡା ସେ ପକାଇଦେବା। ଅଣ୍ଡା ପକାଇଲା ପରେ ଦେଖନ୍ତୁ, ତାପରେ ଗୋଳେଇ ଦେଲେ ଆମର ରେଡ଼ି ହେଇଯିବ ଅଣ୍ଡା ଚିଲି। ମାନେ ଟମାଟୋ ସସ୍ ଏସବୁ ପଡ଼ିବ ହେଲା। ଟମାଟୋ ସସ୍ ଟିକେ ପକାଇଦେବେ। ଆହୁରି ମଧ୍ୟ ପେପ୍ସିକମ୍, କିଛି ଗୋବି, ଏମିତି ମାଧ୍ୟମରେ ବି ଆମର ଅଣ୍ଡା ଚିଲି ହେଉଛି। କିନ୍ତୁ ଆମେ ବିନା ଖର୍ଚ୍ଚ କମ୍, ବହୁତ ଖର୍ଚ୍ଚ କମ୍ ମାଧ୍ୟମରେ ଆମେ ଅଣ୍ଡା ଚିଲି ପ୍ରସ୍ତୁତ
ମାଧ୍ୟମରେ ଜଣାଇବେ। ଯଦି ଆପଣ ନୂଆ ହେଇଥିବେ ମୋ ଚ୍ୟାନେଲ୍ ପାଇଁ, ତ ସବସ୍କ୍ରାଇବ୍ଟା କରିନେବେ, ଯାହାକି ଆପଣଙ୍କ ପାଖକୁ ଆଉ କିଛି ନୂଆ ନୂଆ ମୁଁ କିଚେନ୍ ଆଇଟମ୍ ଆପଣମାନଙ୍କ ପାଖରେ ପହଞ୍ଚେଇବି। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।